Rourkela ADM office assistant collector Susmita Minj ମୃତ୍ୟୁ ଘଟଣାରେ ତାଙ୍କ ସ୍ୱାମୀଙ୍କୁ ପଚରା ଉଚରା କରୁଛି ଏଚ୍ଆର୍ପିସି। ସୁସ୍ମିତା ମିଞ୍ଜଙ୍କ ସ୍ୱାମୀ ସୁଶୀଲ ଟପୋ ସୁସ୍ମିତା ମିଞ୍ଜଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। ଏଚ୍ଆର୍ପିସି ଡିଏସ୍ପି ବନିତା ମାଝୀ ଜେରା କରିଛନ୍ତି। ସନ୍ଦେହଜନକ ସ୍ଥିତିରେ ରାଉରକେଲା ସେନ୍ସୋରି ପାର୍କ ପୋଖରୀରୁ ସୁସ୍ମିତା ମିଞ୍ଜଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହାପରେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ଏହା ଆଗରୁ ଗୁରୁଣ୍ଡିଆ ବିଡିଓ ଏବଂ ସିଡିପିଓଙ୍କୁ ଏଚ୍ଆର୍ପିସି ଡିଏସ୍ପି ଜେରା କରିଛନ୍ତି। ଅଶୋକ ଦାସ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଶୋକ, କଣ ଅଧିକ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ ଯେ ମୃତ ଆସିଷ୍ଟାଣ୍ଟ କଲେକ୍ଟର ମୃତ ସୁସ୍ମିତା ମିଞ୍ଜଙ୍କ ସ୍ୱାମୀଙ୍କୁ ଆଜି ହାଜର ହେଇଛନ୍ତି ଏବଂ ଏଚ୍ଆର୍ପିସି ନୋଟିସ୍ କରିଥିଲା ତାଙ୍କ ସ୍ୱାମୀଙ୍କୁ ଯେ ଆସି ହାଜର ହେବା ପାଇଁ ଏଚ୍ଆର୍ପିସି ପାଖରେ। ଏବଂ ଏଚ୍ଆର୍ପିସି ଡିଏସ୍ପି ବନିତା ମାଝୀଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାଯାଇଛି, ଆଜି ବୟାନ ରେକର୍ଡ କରାଯାଇଛି, 161 ବୟାନ ରେକର୍ଡ କରାଯାଇଛି ତାଙ୍କ ସ୍ୱାମୀ ସୁଶୀଲ ଟପନଙ୍କର ଏବଂ ଅଡିଓ ଭିଡ଼ିଓ ମଧ୍ୟ ରେକର୍ଡ କରାଯାଇଛି। ଏବଂ ଯେଉଁ ଅଭିଯୋଗ ଆସିଥିଲା ପରିବାର ପକ୍ଷରୁ ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ତାର ସରଜମିନ ତଦନ୍ତ, ଯଦି ବା ହତ୍ୟା ମାମଲା ରୁଜୁ କରିନାହିଁ ପ୍ଲାଣ୍ଟ ସାଇଟ୍ ପୋଲିସ, ଅପମୃତ୍ୟୁ ମାମଲା ରୁଜୁ କରିଛି ଏବଂ କେଉଁ ସ୍ଥିତି ପରିସ୍ଥିତି ତାଙ୍କ ମୃତ୍ୟୁବରଣ ଘଟିଲା ତାର ତଦନ୍ତ ଚାଲିଛି। ଏବଂ ପୂର୍ବରୁ 2 ଦିନ ପୂର୍ବରୁ ଯାହାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ହୋଇଥିଲା, ଗୁରୁଣ୍ଡିଆ ବିଡିଓ ଏବଂ ଗୁରୁଣ୍ଡିଆ ସିଡିପିଓଙ୍କୁ ମଧ୍ୟ ହାଜର ହୋଇଥିଲେ, ଦୁଇ ଜଣ ଅଧିକାରୀ ହାଜର ହୋଇଥିଲେ ଏଚ୍ଆର୍ପିସି ପାଖରେ ଏବଂ ସେମାନେ ଦୁଇ ଜଣଙ୍କର 161 ରେକର୍ଡ ବୟାନ ହେବା ସହ ଅଡିଓ ଭିଡ଼ିଓ ମଧ୍ୟ ରେକର୍ଡ ସରିଛି। ଏବଂ ଆଜି ତାଙ୍କ ସ୍ୱାମୀ ଯିଏ ଅଛନ୍ତି, ମୃତ ସୁସ୍ମିତା ମିଞ୍ଜଙ୍କ ସ୍ୱାମୀ ସୁଶୀଲ ଟପନୋ ଆଜି ହାଜର ହୋଇଛନ୍ତି ଏଚ୍ଆର୍ପିସି ପାଖରେ। ଏଚ୍ଆର୍ପିସି ତାଙ୍କର 161 ନିଜେ ବନିତା ମାଝୀ ରେକର୍ଡ ବୟାନ କରିଛନ୍ତି, ଯିଏକି ତଦନ୍ତ କରୁଛନ୍ତି ଡିଏସ୍ପି ଏଚ୍ଆର୍ପିସିର ବନିତା ମାଝୀ, ଏବଂ ଅଡିଓ ଭିଡ଼ିଓ ମଧ୍ୟ ରେକର୍ଡ ସରିଛି। ଏବଂ ନିଶ୍ଚିତ ଭାବରେ ତଦନ୍ତ ବର୍ତ୍ତମାନ ଚାଲିଛି। ଏଚ୍ଆର୍ପିସି ଯେହେତୁ ତଦନ୍ତ ଭାର ନେଇଛି, ଏଚ୍ଆର୍ପିସି ଡିଏସ୍ପି ଯିଏ ଅଛନ୍ତି ବନିତା ମାଝୀ, ତାଙ୍କ ନେତୃତ୍ୱରେ ପୁରା ଟିମ୍ କାମ କରୁଛି। ଏବଂ ଆମେ ଯେତେବେଳେ ଏଚ୍ଆର୍ପିସି ଡିଏସ୍ପିଙ୍କୁ ପଚାରିଥିଲୁ, ଯେଉଁ ଲିଖିତ ଅଭିଯୋଗ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ବିରୁଦ୍ଧରେ ମଧ୍ୟ ଅଛି, ତାଙ୍କୁ କେବେ ଜେରା କରାହେବ, କେବେ ତାଙ୍କୁ ବୟାନ ରେକର୍ଡ କରାଯିବ, ସେ ଗୋଟିଏ କଥା କହିଛନ୍ତି ଯେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କୁ ମଧ୍ୟ 161ରେ ତାଙ୍କ ବୟାନ ରେକର୍ଡ କରାଯିବ ଏବଂ ଅତିରିକ୍ତ ଜିଲ୍ଲାପାଳ ରାଉରକେଲା ଯିଏ, ତାଙ୍କୁ ମଧ୍ୟ 161 ରେକର୍ଡ କରାଯିବା ସହିତ ଦୁହିଁଙ୍କ ଅଡିଓ ଭିଡ଼ିଓ ମଧ୍ୟ ରେକର୍ଡ କରାଯିବ।
ଓକେ, ନିହାତି ଭାବେ ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଅଶୋକ ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।